ବସି ଟାଇମ୍ ସ୍ପେଣ୍ଡ କରିପାରିବେ ଓ ସନ୍ଧ୍ୟାରେ ଏଠାରେ
ଥିଲା ଅନନ୍ତ ବାସୁଦେବ କୁଦ। ଏଠାରେ ବିଷ୍ଣୁ ପୂଜା ପାଉଥିଲେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ।
ବାବା।
ମୂକ ଏଠି କଥା କହିଛି, ଅନ୍ଧ ଏଠି ନୟନ ପାଇଛି।
ତ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କାହିଁକିନା ଆଜି ଆମେ ଯାଉଛୁ ଧବଳେଶ୍ୱର। ସେଠି ଆଜି ଆମର ବ୍ଲଗ୍ ହେବ। ତ ମୋ ଭାଇ ଅବିକା ଡ୍ୟୁଟିରେ ଆସିଲେ, ମୁଁ ରୋଷେଇବାସ କରିକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ଫଟାଫଟ ଖାଇ ଦେଇକି ଆମେ ଅବିକା ଯିବା, କାହିଁକିନା ଫାଇନାଲ୍ ଅବିକା ଲେଟ୍ ବି ବହୁତ ହେଇଗଲାଣି, 2:30 3ଟା ପାଖାପାଖି ହେବ। ଆମେ ଯାଇକି ଜଲ୍ଦି ସେଠି ପହଞ୍ଚିକି ଭାବୁଛୁ ଭଲ ଭଲ ଜାଗା କିଛି ସୁଟ୍ କରିବୁ, କାହିଁକିନା ନହେଲେ ଅନ୍ଧାର ହେଇଗଲେ ଠିକ୍ସେ ଆମେ ସୁଟ୍ କରିପାରିବୁନୁ। ତ ଲାଇନ୍ରେ ବନି ରୁହନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଧବଳେଶ୍ୱର ବିଷୟରେ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ମୋ ଭାଇ, ତୁମେ ଖାଉ ନା ଖାଉ, ମୋ ଭାଇ ବି ଅନେଇଛନ୍ତି ମୋତେ, ଦେଖି ସବୁ ଅପେକ୍ଷା କରିଛନ୍ତି। ତ ସେ ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ଯିବା, ତ ଲାଇନ୍ରେ ବନି ରୁହନ୍ତୁ। ତ ଆମର ଅବିକା ଖାଇବା ସରିଗଲା, ଆମେ ଅବିକା ବାହାରିଗଲୁ, ଦେଖିପାରୁଥିବେ। ତ ଆମେ ଅବିକା ଯିବା। ହଁ, ଗାଡ଼ିରେ ବଜା ଚାଲ। ତ ଇଏ ଆମ ଗାଡ଼ି, ତ ଦେଖିପାରୁଥିବେ ସେ ଚାଲ। ତ ଆମେ ଏଇ ଜାଗାରେ ରହୁଛୁ, ଦେଖିପାରୁଥିବେ। ଇଏ ଯେଉଁ ଟର୍ଣ୍ଣିଂ, ବା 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 ବା, କି ଟର୍ଣ୍ଣିଂ! ଇଏ ଚାରିଆଡ଼େ ଗଢ଼ିଆ, ମଶା ଏଥିପାଇଁ ପ୍ରବଳ ଲାଗେ। ଜଗତପୁର ଆଇବି ରୋଡ଼ରେ ଅଛୁ, ତ ଦେଖିପାରୁଥିବେ ଜଗତପୁର ଆଇବି ରୋଡ଼ର ଆମ ଏ କଲୋନୀ ପାଖାପାଖି ମାର୍କେଟ ଇଏ ସବୁ। ଦେଖିବାକୁ ଚାହୁଁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସି ଆପଣମାନେ ଦେଖିପାରିବେ।
ଜୁମ୍ କରିଦେ ସେ ଫୁଟା ଭିତରେ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ହରିଣ ସବୁ ଏଠି ଓପନ୍ ପ୍ଲେସ୍ରେ ବୁଲୁଛନ୍ତି। ଯଦିଓ ଆପଣମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ତ ଜେବ୍ରା ବ୍ରିଜ୍ରୁ ଗୋଲେଇ ଛକ ଦେଇ ରାଇଟ୍ ସାଇଡ଼୍ ଟର୍ନ ନେଇଯିବେ, ତ 4ରୁ 5 କିଲୋମିଟର ପଡ଼ିବ। ଇଏ ପାର୍କ ନାଁ ହେଲା ଡିଓ ପାର୍କ। ଚାଲନ୍ତୁ ଅବିକା ଯିବା, ଏଠାକାର ଭ୍ୟୁ କିଛି ଆପଣମାନଙ୍କୁ ଦେଖିଦେଉଛି, ଭ୍ୟୁ ଦେଖି ଏନ୍ଜୟ କରନ୍ତୁ। ତ 2025ର ପ୍ରଥମ ସୋମବାର ଆମେ ଯାଉଛୁ ବାବାଙ୍କ ଦର୍ଶନ କରିବାକୁ। ତ ଜାନୁଆରୀରେ ଆମେ ଯାଇଥିଲୁ, 31 ଫାଷ୍ଟରେ ଯାଇଥିଲୁ ମାଆଙ୍କ ଦର୍ଶନ କରିବାକୁ, ମା ତାରିଣୀଙ୍କ ଘଟଗାଁ। ଆଉ ଆଜି ସୋମବାର ଆମେ ଯାଉଛୁ ପିତାଙ୍କ ଦର୍ଶନ କରିବାକୁ, ଯାହାଫଳରେ ଆପଣମାନେ ବି ଦର୍ଶନ କରିପାରିବେ ଭିଡ଼ିଓ ମାଧ୍ୟମରେ। ଯଦିଓ ମୋର ଏ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ଯୋଡ଼ି ରୁହନ୍ତୁ। ତ ଏଠିକାର ଭ୍ୟୁ ଦେଖି ଆପଣମାନେ କିଛି ଏନ୍ଜୟ କରନ୍ତୁ। ତ ଆମେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କପିଳାସରେ ପହଞ୍ଚିଗଲି। ଇଏ କପିଳାସର ଇଣ୍ଟର ଗେଟ୍, ଏଇପଟେ ଦେଇକି ଆମେ ଆଗେ ଯାଉଥିଲେ। ତ ଏପଟେ ଝୁଲା ପୋଲ ବନ୍ଦ ହେଇଯାଇଛି। ଚାଲନ୍ତୁ ଅବିକା ଆମେ ଯିବା ବ୍ରିଜ୍ ବାଟେ। ମହାଦେବ।
ଗାଡ଼ିଟା କଣ ସେଇପଟକୁ ଭାଇ, ଗାଡ଼ିଟା ଯିବ ସେ।
ବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ଅଛି କାର ପାର୍କିଂ, ତାର ପ୍ରାଇସ୍ ରହୁଛି 50 ଟଙ୍କା। ରାଇଟ୍ ସାଇଡ଼୍ ରହୁଛି ବାଇକ୍ର ପାର୍କିଂ, ତାର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ଆପଣମାନେ ଯେଉଁ ଝୁଲା ପୋଲ ଦେଖୁଛନ୍ତି, ଏ ଝୁଲା ପୋଲ ବନ୍ଦ ହେଇଗଲାଣି। ଏ ଯେଉଁ ବ୍ରିଜ୍ଟି ଆପଣମାନେ ଦେଖୁଛନ୍ତି, ଏବେ ନୂଆ ବନିଛି। ମନ୍ଦିର ସିଡ଼ି ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇପାରିବେ ନିରୁପମା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଠାରେ ଚାହିଁଲେ ମଧ୍ୟ ଆପଣମାନେ ରହି ବି ମଧ୍ୟ ପାରିବେ। ଚାଲ ଆମ ବାବାଙ୍କ ଦର୍ଶନ କରିବାକୁ ଯିବା। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ମନ୍ଦିର ଭିତରକୁ ଗଲାବେଳେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଶିବ ମୂର୍ତ୍ତି ଦେଖିବାକୁ ପାଇପାରିବେ। ଆଉ ଭାଇ ଆମ ସାଙ୍ଗରେ କିଛି ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ଭାଇଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରିବା। ହର ହର ମହାଦେବ।
ଜୟ ଶମ୍ଭୁ, ଜୟ ବାବା ଧବଳେଶ୍ୱର।
ଆଉ ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଇଏ ଭାଇ, ଆମେ ଭାଇ କ'ଣ କହିବା, ଇଏ ବାବାଙ୍କର ମହିମା ଅନେକ, କୃପା ତାଙ୍କର ଅନ୍ୟ ମାନେ ଅନେକ। ମୂକ ଏଠି କଥା କହିଛି, ଅନ୍ଧ ଏଠି ନୟନ ପାଇଛି, ଛୋଟା ଏଠି ବାଟ ଚାଲିକି ଯାଇଛି। ଆଉ ଏଠି ମହାପ୍ରଭୁଙ୍କ ବିଷୟରେ ଆମେ କ'ଣ କହିବା? ତାଙ୍କୁ ଯେତେ ବି ତୁଳନା କଲେ ବି ବହୁତ କମ୍ ପଡ଼ିଯିବ। କଳା ବଳଦକୁ ଧଳା କରିଛନ୍ତି, ତାଙ୍କ ପାଇଁ ନାଁ ହେଲା ଧବଳମଣି।
ହଉ, ଆସୁଛୁ ଭାଇଆ।
ଆଜ୍ଞା।
ଆପଣଙ୍କ ସାଙ୍ଗେ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା, ଖୁସି ମଧ୍ୟ ଲାଗିଲା। ହର ହର ମହାଦେବ।
ଜୟ ଶମ୍ଭୁ।
ତ ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର, ଆସ।
ତ ଆପଣମାନେ ଦେଖିପାରୁଥିବେ, ଇଏ ମନ୍ଦିର ବେଳାଭୂମିର ପ୍ରସାଦ ଦୋକାନ, ଯାହାଫଳରେ କି ଆପଣମାନେ ଯଦି ବାହାରୁ କିଣିକି ଆଣୁଛନ୍ତି ପ୍ରସାଦ, ତ ଏଠି ଆସୋସିଏସନ୍ ତରଫରୁ ଆଲାଉ ନାହିଁ। ତ ଆପଣ ଏଇଠୁ ହିଁ ପ୍ରସାଦ କିଣିକି ମନ୍ଦିରରେ ଭୋଗ ଲଗାଇ ପାରିବେ।
ଗୋଟେ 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 ଲଡୁ ଦେଇଦେ, ଗୋଟେ ଲଡୁ ଦେଇଦେ। ନଉନା ରେ, କାମୁଡ଼ିବ ନା?
ତ ଆଗେ ଆମେ ଏଇ ଝୁଲାପୋଲ ଦେଇକି ଆସୁଥିଲେ, ଏବେ ଝୁଲାପୋଲ ବନ୍ଦ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କୌଣସି ଲୋକଙ୍କର ମଧ୍ୟ ଗତାଗତ ନାହିଁ।
ତ ଇଏ ଦେଖିପାରୁଥିବେ ଓହଳା ବରଗଛ। ଭକ୍ତମାନଙ୍କର ଦେଖିପାରୁଥିବେ କେତେ ଶଙ୍ଖା ଚୁଡ଼ି ସବୁ ବନ୍ଧା ହେଇଛି ମନସ୍କାମନା ପୂରଣ ହେବା ପାଇଁ। ରେ, ତୋର କିଛି ମନସ୍କାମନା ପୂରଣ କରିବାର ଅଛି କି? ଆଁ?
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ଦୁଇଟି ମୂର୍ତ୍ତି ଅଛି, ଗୋଟେ ଧଳା ବାସୁଆ ବଳଦ ମୂର୍ତ୍ତି ଆଉ ଗୋଟେ କଳା ବାସୁଆ ବଳଦ ମୂର୍ତ୍ତି। ଏ ଯେଉଁ ଧଳାରୁ କଳା କିପରି ହେଲେ, ସେସବୁ ଜାଣିବା ପାଇଁ ହେଲେ ଆମ ନନାକୁ ଗାଇଡ଼ ରୂପେ ନେଇଛେ। ତ ନନାଙ୍କ ପାଖରୁ ସେସବୁ ଜାଣିବାକୁ ପାଇପାରିବେ। ନନା, ଆପଣଙ୍କ ଶ୍ରୀଚରଣରୁ ମୋର କୋଟି କୋଟି ପ୍ରଣାମ ନନା।
ବାବା ଧବଳେଶ୍ୱର ଆଶୀର୍ବାଦ କରନ୍ତୁ, ତମର କର୍ମକ୍ଷେତ୍ର ଉନ୍ନତି କରନ୍ତୁ।
ନନା, କଳା ବଳଦରୁ ଧଳା ବଳଦ କେମିତି ପରିଣତ ହେଲେ, ସେ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରୁ।
ଜୟ ବାବା ଧବଳେଶ୍ୱର। ସେହି କଳାରୁ ଧଳା ହୋଇଥିବା ମହାପ୍ରଭୁ ବାବା ଧବଳେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଏ ପୀଠ ହେଉଛି ବାବା ଧବଳେଶ୍ୱର ପୀଠ। ସେ କେମିତି କଳାରୁ ଧଳା ହୋଇଥିଲେ? କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ପ୍ରଥମେ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟମୟ ପୀଠ ଦେଖୁଛନ୍ତି, ପ୍ରଥମେ ଏମିତି ପୀଠ ନଥିଲା। ଏ ପୀଠଟି ଥିଲା ଅନନ୍ତ ବାସୁଦେବ କୁଦ। ଏଠାରେ ବିଷ୍ଣୁ ପୂଜା ପାଉଥିଲେ, ବାବା ଧବଳେଶ୍ୱର ଆବିର୍ଭାବ ହୋଇନଥିଲେ। ପ୍ରଥମେ ପଶ୍ଚିମ ପଟରେ ନଦୀ କୂଳରେ ବିରାଜମାନ କରିଛନ୍ତି ବାବା ବୁଢ଼ାଲିଙ୍ଗ ବିଞ୍ଚେଶ୍ୱର ମହାଦେବ। ସେହି ପୀଠରେ ବିଞ୍ଚେଶ୍ୱର ମହାଦେବ ପୂଜା ପାଉଥିଲେ। ଦିନେ କ'ଣ ହେଇଛି, ଏ ଭକ୍ତ ଏବଂ ଭଗବାନଙ୍କର ଲୀଳା, ଏ ଅକର୍ମ କର୍ମଦାୟକ ମହାପ୍ରଭୁ ଧବଳେଶ୍ୱର କେମିତି ଆବିର୍ଭାବ ହେଲେ। ପ୍ରଥମେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଥିଲେ ବାବା ଧବଳେଶ୍ୱର ପୀଠକୁ ନଦୀ ମାଧ୍ୟମରେ ଡଙ୍ଗାରେ ପାର ହୋଇ, ନଦୀର ଆରପଟ ହେଉଛି ମଞ୍ଚେଶ୍ୱର ଗ୍ରାମ, କଟକ ଜିଲ୍ଲାର ଆଠଗଡ଼ ଅଧୀନସ୍ଥ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ମଞ୍ଚେଶ୍ୱର ଗ୍ରାମରୁ କିଛି ଗାଈ ଗୋରୁ ନଦୀ ପାର ହୋଇ ଏହି ପୀଠକୁ ତାଙ୍କର ଭୋକ ମେଣ୍ଟାଇବା ପାଇଁ ଆସୁଥିଲେ, ଚରିବା ପାଇଁ ଏଇ ଘାସ ଗୁଡ଼ିକ। ପ୍ରତାପରୁଦ୍ର ଦେବ ତାଙ୍କର ବଂଶଧର ରାଜା ଆଠଗଡ଼ ଅଧୀନରେ ତାଙ୍କର ଗୋଟିଏ ନଅର ଥିଲା। ତାଙ୍କର କିଛି ଜଗୁଆଳ ମଧ୍ୟ ଏଠାରେ ଜଗୁଥିଲେ ଏହି ପୀଠକୁ। ସେତେବେଳେ ଧବଳେଶ୍ୱର ଆବିର୍ଭାବ ହୋଇନଥିଲେ। ଦିନେ କ'ଣ ହେଇଛି, ଏଇ ଯେଉଁ ପୀଠ ଦେଖୁଛନ୍ତି, ଘୋର ଜଙ୍ଗଲ ଥିଲା, ଚତୁଃପାର୍ଶ୍ୱ ନଦୀ ଟାପୁ ଉପରେ ଏଇ ଯେଉଁ ଅନନ୍ତ କୁଦ ଥିଲା ବିଷ୍ଣୁ ପୀଠ। ଦିନେ କ'ଣ ହେଇଛି, ଚାଷୀଟିଏ ଗୋଟା କଳା ଅଣ୍ଡିରା ବାଛୁରୀକୁ, ଛନଛନିଆ ବାଛୁରୀକୁ ତାକୁ ଲୋଭକୃତ ହେଇକି ତାର ନିଜ ଗାମୁଛାରେ, ବର୍ତ୍ତମାନ ଯେଉଁ ମନ୍ଦିର ସମ୍ମୁଖରେ ଯେଉଁ ଘଣ୍ଟି ଲାଗିଛି, ସେ ଘଣ୍ଟିରେ ଗୋଟା ଖୁମ୍ବ ଥିଲା, ସେ ଖୁମ୍ବରେ ବାନ୍ଧି ଦେଇଛି। ବାନ୍ଧିଲା ପରେ ସେ ପ୍ରଭୁଙ୍କୁ ଆରାଧନା କରୁଛି, ପ୍ରଭୁ ମୁଁ ତ ବାନ୍ଧି ଦେଇଛି, ତେଣୁ ଏଠାରେ ଜଗୁଆଳି ମଧ୍ୟ ଜଗୁଛନ୍ତି, ମୋତେ ଧରିଦେଲେ ରାଜା ଦଣ୍ଡ ଦେବେ, ମୁଁ ଦଣ୍ଡ ପାଇବି। ତେଣୁ ମୁଁ ଯେଉଁ ବାନ୍ଧିଛି ଯେଉଁ ଆଶାରେ ମୋ ପରିବାର ଚଳାଇବା ପାଇଁ, ମୁଁ ତାହା କରିପାରିବିନି। ସେ ଠିକ୍ ଏଇ ସନ୍ଧ୍ୟା ସମୟରେ ବାନ୍ଧି ଦେଇଛି। ସନ୍ଧ୍ୟା ପରେ ରାତ୍ର ହେଲା, ଜଗୁଆଳ ଚାରିପଟେ ବୁଲୁଛନ୍ତି। ତେଣୁ ସିଏ ସେଇ ପ୍ରଭୁଙ୍କୁ ସିଏ ମନରେ ଅନ୍ତରରେ ଡାକିଛି। ରାତ୍ର ହେଲା, ମଧ୍ୟରାତ୍ରି ହେଲା, ଠିକ୍ ସେଇ ଦିନର ଭୋର ଭୋର ପାହାନ୍ତା ସମୟରେ ସେଇ ତାର ଗାମୁଛାରେ ବାନ୍ଧିଥିବା ସେଇ କଳା ଅଣ୍ଡିରା ବାଛୁରୀ ଆପେ ଆପେ ଧଳା ହୋଇଗଲା। ଧଳା ହୋଇବା ମାତ୍ରେ ସେଇ ବାବା ଧବଳେଶ୍ୱର ବିରାଜମାନ ପାତାଳ ଫୁଟି ସ୍ୱୟମ୍ଭୂ ରୂପରେ ନିଜେ ବିରାଜମାନ କଲେ ପାତାଳରୁ ବାବା ଧବଳେଶ୍ୱର। ସେ ଯେଉଁ କଳା ଅଣ୍ଡିରା ବାଛୁରୀ ଆପେ ଆପେ ଧଳା ହୋଇଗଲା। ସେଇଦିନଠାରୁ ସାରା ଓଡ଼ିଶା, ଭାରତ, ନଗର ଗ୍ରାମରେ, ପୁରପଲ୍ଲୀରେ ପ୍ରଚଳିତ ହୋଇଗଲା ବାବା ଧବଳେଶ୍ୱର କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ନିଶ୍ଚିନ୍ତ ଏଇଟା ସୌନ୍ଦର୍ଯ୍ୟମୟ ପୀଠ, ଚାରିପଟରେ ନଦୀ, ମଝିରେ ବିରାଜମାନ କରିଛନ୍ତି ବାବା ଧବଳେଶ୍ୱର। ନିଶ୍ଚିନ୍ତ ସେ ଡାକିଲେ ଓ କୋଲା ଠାକୁର, ଯେହେତୁ କଳାରୁ ଧଳା କରିଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ରଖିବା ପାଇଁ ଛୁଟି ଆସୁଛନ୍ତି ଓଡ଼ିଶାରୁ, କଣ ଅଳଙ୍କରକୁ ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଅକର୍ମକୁ କର୍ମ ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି। ଯେଉଁ ଭକ୍ତମାନେ ନନାମାନଙ୍କ ମଧ୍ୟରେ ଯେଉଁ ଗୁଆ ବସାନ୍ତି ନିଜର କିଛି ମାନସିକ ଗୁଜୁରାଣ ପାଇଁ, ବାବା ଧବଳେଶ୍ୱର ତାଙ୍କର ମନସ୍କାମନା କରିଥାନ୍ତି। ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକୁ ବିଦ୍ୟା ଲାଭ କରନ୍ତି, ଅପୁତ୍ରକୁ ପୁତ୍ର ଦିଅନ୍ତି, ମୋକଦ୍ଦମାରେ ଜୟ କରନ୍ତି। ଯିଏ ଯାହା ମାନସିକ ରଖିଥାନ୍ତି, ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଇ ଯେଉଁ ପୀଠ ଅନ୍ୟ ଶୈବ ପୀଠ ତୁଳନାରେ ବାବା ଧବଳେଶ୍ୱର ପୀଠ ହେଉଛି ସୌନ୍ଦର୍ଯ୍ୟମୟ ପୀଠ। ଏମିତି ପୀଠ ଭାରତବର୍ଷରେ ଆପଣ କେଉଁଠି ପାଇବେନି। ଚାରିପଟେ ନଦୀ, ମଝିରେ ବିରାଜମାନ କରିଛନ୍ତି ବାବା ଧବଳେଶ୍ୱର। ଏ ହେଉଛି ହରିହର କ୍ଷେତ୍ର। ଯେହେତୁ ବିଷ୍ଣୁ ପ୍ରଥମ ପୂଜା ପାଉଥିଲେ, ବାବା ଧବଳେଶ୍ୱର ହରି ହର ଦୁଇ ଜଣ ମିଳନ ହୁଏ। ବାବା ଧବଳେଶ୍ୱର ସେଇ ଯେଉଁ କଳାରୁ ଧଳା ହୋଇଥିବାରୁ ତାଙ୍କର ମୁଖ୍ୟ ପର୍ବ ଯିଏକି କାର୍ତ୍ତିକ ମାସରେ ବଡ଼ ଓଷା ପର୍ବ। ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା। ସେଇ ଯେଉଁ କଳାରୁ ଧଳା ହୋଇଥିବାରୁ ସେ ଯେଉଁ ବଡ଼ ଓଷାଟି କ'ଣ, ସେ ବଡ଼ ଓଷା ହେଉଛି ସେଇ ଗଜମଣ୍ଡାର ପର୍ବ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ବାବାଙ୍କ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ପାଳନ କରାଯାଏ। ଏଠାରେ ଲକ୍ଷାଧିକ ଭକ୍ତ ଆସି ସେଇ ଗୋଟିଏ ଦିନ ଉଜାଗର ହୋଇ ନନାମାନଙ୍କ ଦ୍ୱାରା ନିଜର ମାନସିକ ଗଜ ବସାନ୍ତି। ଗଜ ପାଇବା ପାଇଁ ରାତ୍ର ଉଜାଗର ରହି ଏଠାରେ ଏକତ୍ରିତ ହୋଇ ଗଜ ଗୁଡ଼ାକ ମାନସିକ ବସେଇ ସାରିଲା ପରେ ଭୋରୁ ଭୋରୁ ଗଜ ଏବଂ ତୋରଣ ନେଇକି ଯାଇଥାନ୍ତି। ସେଇ ଗଜ କେମିତି ପ୍ରସ୍ତୁତ ହୁଏ? ସେ ଯେଉଁ କଳାରୁ ଧଳା ହୋଇଥିବାରୁ ତାର ଭିତର ଗଜମଣ୍ଡାର ଯେଉଁ ଭିତର ହେଲା ପୁର ମୁଗପୁର, ସେ ହେଉଛି କଳା। ଉପରେ ଚାଉଳ ଚୂନରେ ତିଆରି ହେଉଥିବା ଗଜମଣ୍ଡା, ତା ଉପରେ ଦୁଇଟି ଚୂଳ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ଗଜମଣ୍ଡା ପାଇବା ପାଇଁ ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ରହିଥାନ୍ତି, ଚାହିଁ ରହିଥାନ୍ତି କେମିତି ଆମେ ବର୍ଷକରୁ ସେଇ ଗୋଟିଏ ଦିନ ମିଳିଥାଏ ଏଇ ଧବଳେଶ୍ୱର ପୀଠରେ ଗଜମଣ୍ଡା। ତେଣୁ ବାବା ଧବଳେଶ୍ୱରଙ୍କର ଅନ୍ୟାନ୍ୟ ପର୍ବ ମଧ୍ୟ ରହିଛି। ଶ୍ରାବଣ ବୋଲବମ ଯାତ୍ରା ରହିଛି, ମହାଶିବରାତ୍ରି ରହିଛି, ମକର ମେଳା ରହିଛି ଏବଂ ଅନ୍ୟାନ୍ୟ ଛୋଟ ମୋଟ ବଡ଼ ମଧ୍ୟ ମେଳା ରହିଛି। ତେଣୁ ଏଇ ବାବା ଧବଳେଶ୍ୱର ଆଉ ଗୋଟିଏ କଥା ହେଉଛି, ଯେଉଁ ଛୋଟ ପିଲାଙ୍କର ପାଟି ଖୋଲୁନି, ସାଇଣ୍ଟିଷ୍ଟ ଫେଲୁଅର ହେଉଛି, ବାବା ଧବଳେଶ୍ୱରଙ୍କୁ ନିଜ ଘରେ ଥାଇ ଗୋଟା କୁଲା ବାଉଁଶିଆଟି ଯାଚିଦେଲେ ବାବା ଧବଳେଶ୍ୱର ତା ସେଇ ପିଲାର ଆପେ ଆପେ ପାଟି ଖୋଲି ଦିଅନ୍ତି। ତେଣୁ ନିଶ୍ଚିତ ସେ ଡାକିଲେ ଓ କଲା ଠାକୁର। ଯେହେତୁ ସେ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ପ୍ରଥମେ ଡଙ୍ଗାରେ ଆସୁଥିଲେ, ତାପରେ ରାଜ୍ୟ ସରକାରଙ୍କ ଦ୍ୱାରା ଝୁଲା ପୋଲ ତିଆରି ହେଲା। ଝୁଲା ପୋଲ ହେବା ଦ୍ୱାରା ଏଠାରେ ଆହୁରି ମଧ୍ୟ ଚାକଚକ୍ୟ ହେଲା ଧବଳେଶ୍ୱର ପୀଠ। ତେଣୁ ସେ ମଧ୍ୟ ବନ୍ଦ ହୋଇଗଲା 2.5 ବର୍ଷ ହେଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଆଉ ଗୋଟିଏ କଂକ୍ରିଟ ସେତୁ ହେଲା। ସେଇ ସେତୁ ମାଧ୍ୟମରେ ବାବା ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ନିଜର ମାନସିକ ରଖିବା ପାଇଁ ଏବଂ ଦର୍ଶନ କରିବା ପାଇଁ। ନିଶ୍ଚିତ ଏଇ ବାବା ଧବଳେଶ୍ୱର ପୀଠକୁ ଆସନ୍ତୁ, ବାବାଙ୍କ ପାଖରେ ମାନସିକ ରଖନ୍ତୁ, ବାବାଙ୍କ ଧବଳେଶ୍ୱର ପୀଠରେ ଥିବା ଚତୁଃପାର୍ଶ୍ୱରେ ଦେବାଦେବୀଙ୍କୁ ଦର୍ଶନ କରନ୍ତୁ। ପ୍ରଥମେ ପୂଜା ପାଉଥିବା ବାବା ବୁଢ଼ାଲିଙ୍ଗ ବିଞ୍ଚେଶ୍ୱରଙ୍କୁ ଦର୍ଶନ କରନ୍ତୁ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ମହାନଦୀ କି ମଧ୍ୟ ଯାଇକି ନିଜର ପାଦ ପ୍ରକ୍ଷାଳନ କରି ବାବାଙ୍କୁ ଆସି ଦର୍ଶନ କରନ୍ତୁ। ତେଣୁ ଏ ହେଉଛି ଅକର୍ମ କର୍ମଦାୟକ ବାବା ଧବଳେଶ୍ୱର ପୀଠ। ଏବଂ ଆହୁରି ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ମଧ୍ୟ ଅନୁମାନ କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଧବଳେଶ୍ୱର ପୀଠ ଆଲୋକମୟ ହୋଇଯିବ ଏବଂ ଧବଳମୟ ହୋଇଯିବ ଧବଳେଶ୍ୱରଙ୍କ ନାଁରେ। ନିଶ୍ଚିନ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଭକ୍ତମାନେ କୋଲକାତା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରରୁ ଆସୁଛନ୍ତି, ମଙ୍ଗୁଳି ଛକରୁ ମାତ୍ର 16 କିଲୋମିଟର। ଆଉ ଯେଉଁ ଭକ୍ତ ଖୋର୍ଦ୍ଧା, ଗଞ୍ଜାମ ଏବଂ ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ମାତ୍ର 14 କିଲୋମିଟର। ଆଉ ଯେଉଁ ଭକ୍ତମାନେ ରାଉରକେଲା, ସମ୍ବଲପୁର, ଅନୁଗୁଳ, ବରଗଡ଼ ଏବଂ ବଲାଙ୍ଗୀରରୁ ଆସୁଛନ୍ତି, ଖୁଣ୍ଟୁଣିରୁ ମାତ୍ର 15 କିଲୋମିଟର। ଆଉ ଯେଉଁ ଭକ୍ତ ବଡ଼ମ୍ବା, ନରସିଂହପୁର, ବାଙ୍କିରୁ ଆସୁଛନ୍ତି, ଆଠଗଡ଼ରୁ ମାତ୍ର 18 କିଲୋମିଟର। ନିଶ୍ଚିନ୍ତ ଏଇ ଲୋକେସନ୍ ମାଧ୍ୟମରେ ବାବା ଧବଳେଶ୍ୱର ପୀଠକୁ ଆସି ଦର୍ଶନ କରନ୍ତୁ, ନିଜର ମାନସିକ ରଖନ୍ତୁ, ବାବାଙ୍କର ଶୁଭାଶୀର୍ବାଦ କରନ୍ତୁ, ନନାମାନଙ୍କ ମଧ୍ୟ ଆଶୀର୍ବାଦ ନିଅନ୍ତୁ ଓ ସୌନ୍ଦର୍ଯ୍ୟ ପୀଠ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ନନା, ମନେକର ବାହାରୁ ଯେଉଁମାନେ ଆସୁଛନ୍ତି, ରହିବା ପାଇଁ କିଛି ସୁବିଧା ବ୍ୟବସ୍ଥା ଅଛି ଫାଉଣ୍ଡେସନ ତରଫରୁ?
ନିଶ୍ଚିନ୍ତ ଆମର ଯିଏକି ଜଣେ ପ୍ରାଇଭେଟ୍ ଜରିଆରେ ଜଣେ ନିରୁପମା ରେଷ୍ଟୁରାଣ୍ଟ କରିଛି, ସେଠି ମଧ୍ୟ ରହିବେ। ନନାମାନଙ୍କ ମଧ୍ୟ ପ୍ରତ୍ୟେକ ନନାଙ୍କର ଗୋଟେ ଗୋଟେ ନିଜର ସେ ଧର୍ମଶାଳା ବସାଘର ରହିଛି, ସେଠାରେ ମଧ୍ୟ ରାତ୍ର ଯାପନ କରିକି ନଦୀରେ ଗାଧେଇକି ବାବାଙ୍କୁ ଦର୍ଶନ କରିପାରିବେ।
କିଛି ବି ଡାଉଟ୍ ଥିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ନନାଙ୍କ ସାଙ୍ଗରେ ଆସିକି କିଛି ବାର୍ତ୍ତାଳାପ କରିବି।
ନନା, ଆପଣଙ୍କର ଏତେ ମୂଲ୍ୟବାନ ସମୟ ମଧ୍ୟରୁ ଆମ ପାଇଁ ସମୟ କାଢ଼ିକି ଆସିଥିବାରୁ ଆପଣଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନନା।
ବାବା ଧବଳେଶ୍ୱର ଆଶୀର୍ବାଦ କରନ୍ତୁ, ତମର ସେ ଚ୍ୟାନେଲ ମଧ୍ୟ ବହୁତ ସବସ୍କ୍ରାଇବ୍ ହେଉ।
ନନାଙ୍କ ବାଇଟ୍ ପରେ ଆମକୁ ବହୁତ ଭଲ ଲାଗିଲା, ବହୁତ କିଛି ଆମେ ଜାଣିବାକୁ ମଧ୍ୟ ପାଇପାରିଲେ, ଯାହାଫଳରେ କଳା ବଳଦରୁ ଧଳା ବଳଦ କିପରି ରୂପରେ ପରିଣତ ହୋଇଥିଲେ, ସେସବୁ ନନା ଆମକୁ ବିସ୍ତାର ରୂପେ ବୁଝାଇକି କହିଦେଲେ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନନାଙ୍କ ପାଇଁ ଗୋଟେ ପ୍ୟାରା ସା ସୁନ୍ଦର ସା କମେଣ୍ଟ କରିଦିଅନ୍ତୁ। ତ ମନ୍ଦିରରେ ଆହୁରି କିଛି ଅନେକ କିଛି ଜାଗା ଅଛି ଦେଖିବା ପାଇଁ, ଚାଲନ୍ତୁ ମୋ ସାଙ୍ଗରେ ବନେଇ ରୁହନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ସବୁ କିଛି ମୋର ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ଚାଲନ୍ତୁ ଯିବା। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ପାର୍କ ମଧ୍ୟ ଅଛି ଏଠାରେ ଆଉ ବଢ଼ିଆ ବି ଲାଗୁଛି। ଆପଣମାନେ ଏଠାରେ ଆସି ବସି ଟାଇମ୍ ସ୍ପେଣ୍ଡ କରିପାରିବେ ଓ ସନ୍ଧ୍ୟାରେ ଏଠାରେ ଲାଇଟ୍ର ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
ତ ଆମେ ଯାଉଛୁ ମନ୍ଦିର ଭିତରକୁ ଅବିକା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ତ ଆପଣମାନେ ଦେଖିପାରୁଥିବେ ଏ ନନାମାନଙ୍କର ଧର୍ମଶାଳା ଓ ବସାଗୃହ। ଯଦିଓ ଆପଣମାନେ ଏଠାରେ ରହିବାକୁ ଚାହୁଁଛନ୍ତି, ତ ନନାମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ରହି ବି ମଧ୍ୟ ପାରିବେ। ଆପଣମାନେ ଦେଖିପାରୁଥିବେ ଇଏ ମନ୍ଦିରର ମୁଖ୍ୟ ଦ୍ୱାର। ଚାଲନ୍ତୁ ଅବିକା ଯିବା, ବାବାଙ୍କ ଦର୍ଶନ କରିନେବା। ତ ଆପଣମାନେ ଦେଖିପାରୁଥିବେ ଇଏ ନନ୍ଦୀ ମହାରାଜ, ଇଏ ଗର୍ଭଗୃହ। ହର ହର ମହାଦେବ, ହର ହର ମହାଦେବ। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ସାମ୍ନାରେ ମଧ୍ୟ ଦୀପ ଲଗାଇବା ପାଇଁ ଷ୍ଟାଣ୍ଡର ମଧ୍ୟ ସୁବିଧା ଅଛି। ଏଠାରେ ମନ୍ଦିରର କିଛି ପୁରୁଣା ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ନନା ଏଠି ସନ୍ଧ୍ୟା ଆରତି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଇଏ ଆପଣ ଦେଖିପାରୁଥିବେ ସିଦ୍ଧି ବିନାୟକ ମନ୍ଦିର ଗଣେଶଙ୍କର। ତ ଇଏ ମହାଦେବଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ, ଇଏ ଶେଖର।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।